ଫାଇନାଲି ଆମ ଆପଏଣ୍ଟମେଣ୍ଟ କନଫର୍ମ ହେଇଗଲା। ଆଉ ସବୁଠୁ ବଡ଼ ନ୍ୟୁଜ୍ ହେଉଛି, କାଲି ସକାଳ 10:30ରେ ଆମର ତାଙ୍କ ସହିତ ଆପଏଣ୍ଟମେଣ୍ଟ ଅଛି।
କିନ୍ତୁ ଆଦର୍ଶ, କାଲି ତ ଆମେ ନାରୀ ଶକ୍ତି ଇଭେଣ୍ଟକୁ ଯାଉଛେ।
ମୁଁ ବୁଝିପାରୁନି ପଲ୍ଲବୀ, ମା ରୂପସାଙ୍କ କଥାରେ କାହିଁ ପଡ଼ୁଛନ୍ତି? ବାରମ୍ବାର ବାରମ୍ବାର ସେ ଆମ ଫ୍ୟାମିଲିକୁ ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରୁଛି, ଆଉ ତାପରେ ବାର ବାର ଆମେ ତାର ଶିକାର ହେଉଛେ।
ଆଦର୍ଶ, ଏଥିରେ ମାମାଙ୍କର କିଛି ବି ଦୋଷ ନାହିଁ। ଆମେ ମମତା ମାଙ୍କ ପାଇଁ ସେଠିକି ଯିବା ପାଇଁ ରାଜି ହେଇଛେ, କାରଣ ସେଠିକି ମନ୍ଦିର ଆଣ୍ଟି ଆସୁଛନ୍ତି ଆଉ ଆମକୁ ତାଙ୍କୁ ଏନକରେଜ କରିବା ଦରକାର। ଆମେ ଯଦି ସେଠିକି ନ ଯିବା ତାହେଲେ ମମତା ମାଙ୍କୁ ଖରାପ ଲାଗିବ।
ଖୁଡ଼ିଙ୍କ ଖୁସି ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି ପଲ୍ଲବୀ, କିନ୍ତୁ କାଲି ପ୍ରଥମେ ଆମେ ଡକ୍ଟରଙ୍କ ପାଖକୁ ଯିବା ଆଉ ତାପରେ ଇଭେଣ୍ଟକୁ ଯିବା। ଆଚ୍ଛା, ତମେ ଏବେ ଖୁସି ନା ପଲ୍ଲବୀ?
ହୁଁ, ଖୁସି। କିନ୍ତୁ ଆଦର୍ଶ, ସେତେବେଳେ ମୁଁ ସବୁଠୁ ବେଶୀ ଖୁସି ହେବି ଯେତେବେଳେ ଏ ଘର ଲୋକଙ୍କୁ ଏ ଘରକୁ ଉତ୍ତରାଧିକାରୀ ଦଉଛି ବୋଲି ଶୁଣେଇ ପାରିବି। ଛୋଟ ଆଦର୍ଶ।
ନାଇଁ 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 ନାଇଁ, ମୋତେ ଗୋଟେ ପରି ଭଳି ଛୋଟ ପଲ୍ଲବୀ ଦରକାର।
ନାଇଁ, ମତେ ଗୋଟେ ଛୋଟ ଆଦର୍ଶ ଦରକାର।
ମୁଁ କହିଲି ନା, ମୋତେ ଗୋଟେ ଛୋଟ ପଲ୍ଲବୀ ଦରକାର।
ଛୋଟ ଆଦର୍ଶ।
ଛୋଟ ପଲ୍ଲବୀ।
ଛୋଟ ଆଦର୍ଶ।
ଛୋଟ ପଲ୍ଲବୀ।
ଆଦର୍ଶ।
ପଲ୍ଲବୀ।
ଆଦର୍ଶ।
ଓକେ ବାବା, ଓକେ, ରିଲାକ୍ସ। ପଲ୍ଲବୀ, ଆମେ ଆଉ ଝଗଡ଼ା ଲାଗିବା ଦରକାର ନାହିଁ, କାହିଁକି ନା ଆମେ ଦୁଇ ଜଣ ଅଲରେଡ଼ି ଏ ବିଷୟରେ କଥା ହେଇସାରିଛନ୍ତି। ଆଉ ସେଇ କଥା ଯାଇ ଆମେ ଡକ୍ଟରଙ୍କୁ କହିଦେବା କି ସାର୍, ଆମକୁ ଗୋଟିଏ ନୁହେଁ ଦୁଇଟା ଛୁଆ ଦରକାର, I mean twin. ଗୋଟେ ହେଲା ଆଦର୍ଶ ଆଉ ଗୋଟେ ପଲ୍ଲବୀ।
ଆଦର୍ଶ, ତମେ ନା କେବେ ଅଳ୍ପରେ ସନ୍ତୁଷ୍ଟ ନୁହଁ। ଏକା ବେଳକେ ଦିଟା ଛୁଆ ମାଗୁଛ। ତମେ ତ ସକାଳୁ ଉଠି ଅଫିସ ଚାଲି ଯାଉଛ, ଆଉ ଘରର ଏତେ ସାରା କାମ ତାଙ୍କୁ ସମ୍ଭାଳିବ କିଏ? ମୁଁ। ଆସିଗଲେ ବଡ଼ ଟୁଇନ୍ ମାଗିବା ଲୋକ। ଆଦର୍ଶ, ଆଦର୍ଶ, ତମର ଅଫିସ ଯିବା ପାଇଁ ଲେଟ୍ ହେଉଛି, ଛାଡ଼ ମତେ।
ହୁଁ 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 ବିଲକୁଲ ଲେଟ୍ ହଉନି ମ୍ୟାଡ଼ାମ୍।
ଦେଖ ଆଦର୍ଶ, ଛାଡ଼ ମତେ।
ମୋତେ କେବଳ ଖାଲି ଗୋଟିଏ ଛୋଟିଆ ପପିଟେ ଦରକାର।
ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ତୁ ମତେ ଛୁଇଁଲୁ, ମୁଁ ତତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର।
ଏଇ ମଝି ରାସ୍ତା କାହିଁ ଠିଆ ହେଇଛୁ? ଉପରକୁ ଯିବାର ଇଚ୍ଛା ଅଛି କି?
ସରି ଭାଇ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଭାଇ।
ବାବୁଙ୍କର ଏବେ ମୋ କଥା ମନେ ପଡ଼ିଲା। ସାରା ଦୁନିଆ ଜାଣିଛି ତମେ ଜବ୍ ଖୋଜିବା ପାଇଁ ଯାଉଛ, କିନ୍ତୁ ଏକଥା ନିଜ ସ୍ତ୍ରୀକୁ ଜଣେଇ ଯିବାକୁ କ'ଣ ତମକୁ ଠିକ୍ ଲାଗିଲାନି?
ମମତା, ତମ ସ୍ୱାମୀ ବୋଧହୁଏ ଆଉ କୌଣସି କାମକୁ ନୁହେଁ।
ତମେ ଏମିତି କାହିଁକି କହୁଛ? କ'ଣ ହେଇଛି ତମର? ତମେ ଠିକ୍ ଅଛ ତ?
ମୁଁ ବିଲକୁଲ ବି ଠିକ୍ ନାହିଁ ମମତା। ମୁଁ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ସାହସ ବି କରିପାରୁନି। ମମତା, ମୋତେ ଏମିତି ଲାଗୁଛି ଯେମିତି ମୋ ମସ୍ତିଷ୍କରେ, ମୋ ଗୋଡ଼ ହାତରେ, ମୋ ଦେହ ସାରା ଯେମିତି କଳଙ୍କି ଲାଗିଯାଇଛି।
ଦେଖ, କ'ଣ ହେଇଛି ମତେ ସିଧା ସିଧା କୁହ। ମତେ ତମ କଥା ଶୁଣିଲା ବେଳକୁ ବହୁତ ଡର ଲାଗୁଛି। ତମେ କୋଉଠି ଅଛ? ହଁ, ତମେ କୋଉଠି ଅଛ କୁହ, ମୁଁ ତମ ପାଖରେ ଯାଇ ସିଧା ପହଞ୍ଚିଯିବି।
ନାଇଁ ମମତା, ତମେ ଆସିବା ଦରକାର ନାହିଁ। ମୁଁ ଠିକ୍ ଅଛି। କଥା କ'ଣ କି ମମତା, ମୁଁ କିଛି ବଡ଼ ବଡ଼ କମ୍ପାନୀକୁ ଯାଇଥିଲି, କିନ୍ତୁ ସେମାନେ ଯାହା କହିଲେ ତାହା ଶୁଣିବା ପରେ ମୁଁ ଆଉ କୌଣସି କମ୍ପାନୀକୁ ଯାଇ ଇଣ୍ଟରଭ୍ୟୁ ଦେବାକୁ ସାହସ କରିପାରୁନି। ମୁଁ କ'ଣ ୟା ଭିତରେ ଏତେ ପଙ୍ଗୁ ପାଲଟି ଯାଇଛି?
ଦେଖ, ତମେ ନିଜକୁ ପଙ୍ଗୁ କହିବା କିଛି ବି ଦରକାର ନାହିଁ। ତମେ ମହାପାତ୍ର ଇଣ୍ଡଷ୍ଟ୍ରିକୁ ଛିଡ଼ା କରିଛ। ବାସ୍, ବହୁତ ଦିନ ହେଲା କାମ ନ କରିକି ତମେ ଘରେ ବସିଗଲ ତ, ସେଇଥିପାଇଁ ତମକୁ ଟିକେ ନର୍ଭସ୍ ଲାଗୁଛି।
ମମତା,
ଛାତି। ବିନୋଦ, ବିନୋଦ, କ'ଣ ହେଲା ତମର? ତମେ ଠିକ ଅଛ ତ? ବିନୋଦ, ତମେ କିଛି କହୁନ କ'ଣ ପାଇଁ? ବିନୋଦ, ବିନୋଦ, ମୋ କଥା ଟିକେ ଶୁଣ। ବିନୋଦ, ବିନୋଦ। ମମତା ମା, ମମତା ମା, ଦାଦାଙ୍କର କ'ଣ ହେଇଛି? କୋଉଠି ଅଛନ୍ତି ସେ? ମତେ ଯିବାକୁ ପଡିବ। କେମିତି ଯିବି? କାହାକୁ କହିବି? କ'ଣ କରିବି ମୁଁ ଏବେ? ମତେ ଯିବାକୁ ପଡିବ। ମୁଁ କ'ଣ କରିବି ଏବେ? ମମତା ମା, ମମତା ମା, ମୁଁ ଆଦର୍ଶକୁ କଲ୍ କରୁଛି। ଆପଣ ଆଗେ ଏଇଠି ବସନ୍ତୁ, ବସନ୍ତୁ, ଆପଣ ଆଗେ ବସନ୍ତୁ। ମମତା ମା, ଆପଣଙ୍କର ହାତ କଟି ଯାଇଛି। ଦାଦା, ଦାଦା, କୁହନ୍ତୁ ଆପଣ କୋଉଠି ଅଛନ୍ତି?
ମୁଁ ଠିକ ଅଛି ପଲ୍ଲବୀ, ମୋ ପାଇଁ ଚିନ୍ତା କରନି। ମୁଁ ଖୁବ୍ ଶୀଘ୍ର ଘରେ ଯାଇ ପହଞ୍ଚିବି। ମମତାଙ୍କୁ କୁହ ମୋ ପାଇଁ ବ୍ୟସ୍ତ ହେବେ ନାହିଁ।
ପଲ୍ଲବୀ, ସେ କ'ଣ କହିଲେ? ସେ କୋଉଠି ଅଛନ୍ତି? ଦାଦା କହିଲେ ସେ ଏବେ ଘରକୁ ଫେରୁଛନ୍ତି। ଆପଣ ତାଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣ ଏଠି ବସନ୍ତୁ। ଆପଣଙ୍କର ଆଙ୍ଗୁଠି କଟି ସେଥିରୁ ରକ୍ତ ବାହାରୁଛି। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଫାର୍ଷ୍ଟ ଏଡ୍ ବକ୍ସ ଧରିକି ଆସୁଛି।
କ'ଣ ଚାଲିଛି ଏଠି? ମୁଁ ଟିକେ ନଜର ହଟେଇଦେଲି ତ ତମେ ଦି ଜଣ ପୁଣି ଆସର ଜମିବା ଆରମ୍ଭ କରିଦେଲ। ଆଜି ପରଠାରୁ ତମେ ଆଦର୍ଶ ଆଉ ପଲ୍ଲବୀ ପାଖରୁ ଦୂରେଇ ରହିବ, ସ୍ପେଶାଲି ପଲ୍ଲବୀ ପାଖରୁ।
ଆଜିଠୁ ମୁଁ ପଲ୍ଲବୀ ଆଉ ଆଦର୍ଶଙ୍କ ପାଖରୁ ଦୂରେଇ ରହିବି। ଆପଣଙ୍କ ଆଙ୍ଗୁଠି।
ପଲ୍ଲବୀ, ମମତା ତୋ ମୁଣ୍ଡରେ ପୁଣି କିଛି ମିଡିଲ କ୍ଲାସ୍ ଆଇଡିଓଲୋଜି ଇନପୁଟ୍ କରିବାକୁ ଚାହୁଁଥିଲେ ନା?
ନାଇଁ ମାମା, ମାନେ
ଯେତେ ପାରୁଛୁ ଦୂରେଇ ରହ ତାଙ୍କଠୁ। ଦେଖ ପଲ୍ଲବୀ, ଯଦି ତତେ ଏକା ଲାଗୁଛି ତାହେଲେ ତୁ ତୋ ଏଜ୍ର ମଡର୍ଣ୍ଣ ଝିଅମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ଆରମ୍ଭ କରିଦେ। ସବୁବେଳେ ନିଜକୁ ଅପଗ୍ରେଡ୍ କର ପଲ୍ଲବୀ, ଅପଡେଟେଡ୍ ରହ।
ହେ ପ୍ରଭୁ, ଦିନକୁ ଦିନ ଏ ଦି ମାଙ୍କର ସମ୍ପର୍କ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି। ମୁଁ ଏ ଦି ଜଣଙ୍କୁ କେମିତି ସମ୍ଭାଳିବି? ମୋତେ ଶକ୍ତି ଦିଅ ପ୍ରଭୁ। କାଲିର ଇଭେଣ୍ଟରେ ମମତା ମା ଆଉ ମାମାଙ୍କ ଭିତରେ ଯେମିତି କିଛି ଏପଟ ସେପଟ ନ ହେଇଯାଉ।
ଓ ଗଡ୍, କେତେ ବ୍ୟାଡ୍ ସ୍ମେଲ୍ ଏଠି। ଆଉ କିଛି ବେଟର ଜାଗା ମିଳିଲାନି ଆପଣମାନଙ୍କୁ?
ଆସୁ ଆସୁ ମାମା ଆରମ୍ଭ କରିଦେଲେ।
ଆକ୍ଚୁଆଲି କେତେ ଗନ୍ଧିଆ ଜାଗା ଇଏ, କେତେ ବ୍ୟାଡ୍ ସ୍ମେଲ୍ ହଉଛି।
ମା,
ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ମନ୍ଦିର ଭିତରକୁ ଗଲେ ଆପଣଙ୍କୁ କେବଳ ଧୂପକାଠି ଆଉ ଝୁଣାର ବାସ୍ନା ଆସିବ। ଆପଣଙ୍କ ବୋହୂ ପଲ୍ଲବୀର ତ ଏଠିକି ସବୁଦିନ ଯିବା ଆସିବା, ସେଥିପାଇଁ ଆମେ ଏଇ ଜାଗା ବାଛିଲୁ। ପଲ୍ଲବୀକୁ ଇନସଲ୍ଟ କରିବା ପାଇଁ ଗୋଟେ ବି ସୁଯୋଗ ଛାଡ଼ୁନି ଇଏ।
ତୁ ବିନା ରୂପସା, ସେସବୁ ପୁରୁଣା କଥାକୁ ତୁ ଏବେ ବି ଧରିକି ବସିଛୁ। ଆରେ ପଲ୍ଲବୀ କ'ଣ ଏବେ ଆଉ ସେ ଆଗର ମେହେନ୍ଦି ବାଲି ହେଇକି ଅଛି? ସିଏ ତ ଏବେ ଦ ଗ୍ରେଟ୍ ମହାପାତ୍ର ଫ୍ୟାମିଲିର ଏକମାତ୍ର ଅଲିଅଳି ବୋହୂ, ମାନେ ମିସେସ୍ ଆଦର୍ଶ ମହାପାତ୍ର।
ନିମ ମୂଳେ ଯେତେ ଗୁଡ଼ ପାଣି ଢାଳିଲେ ବି ସିଏ ଯୋଉ ପିତାକୁ ସେଇ ପିତା। ପ୍ରକୃତି ମଲେ ତୁଟେ।
ଆଣ୍ଟି ଆସନ୍ତୁ, ଆମେ ଭିତରକୁ ଯିବା। ମାନବ ଆମ ସାଙ୍ଗରେ ଆସିନି।
ହଁ, ମୁଁ ବି ତା ବାଟ ଚାହିଁକି କାହିଁକି ବସିଛି କେଜାଣି। ମତେ ବି ଏମିତି ସଜା ଦରକାର।
ଆମେ ଭିତରକୁ ଯିବା।
ହଁ ହଁ, ଆସନ୍ତୁ ନା, ଆସନ୍ତୁ।
ମାମା, ମୁଁ ଯେତିକି ଆଶା କରିଥିଲି ଏଠି ତ ତାଠାରୁ ଆହୁରି ଜୋରେ ନାଟକ ଚାଲିଛି। ଏଇ ସମୟରେ ତ ମହାପାତ୍ର ଫ୍ୟାମିଲି ବାରୁଦ ଗଦା ଉପରେ ବସିଛି ମାମା। ବାସ୍।
ଖାଲି ଗୋଟେ ଡିଆସିଲି କାଠିରେ କାମ ତମାମ ହେଇଯିବ ମାମା। ପଲ୍ଲବୀ, ତମ ଭଳି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ମୁନମୁନ ଆଉ ତାଙ୍କ ମେହେନ୍ଦି ଗ୍ରୁପର ଝିଅମାନଙ୍କୁ ଆମ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ଇନଭାଇଟ୍ କରିଛୁ। ମହାପାତ୍ର ଫ୍ୟାମିଲିର ବୋହୂର ଫ୍ରେଣ୍ଡସ୍ ମାନଙ୍କ ଠାରୁ ବେଟର ଚଏସ୍ ଆଉ କିଏ ହେଇପାରିବ, ନୁହେଁ ଆଣ୍ଟି?
ରୁଷା, ଅଧିକା ସ୍ମାର୍ଟ ଦେଖେଇବାକୁ ଚେଷ୍ଟା କରନି, କାରଣ ତମେ କ'ଣ ଗେମ୍ ଖେଳିବାକୁ ଚେଷ୍ଟା କରୁଛ ମୁଁ ଭଲ ଭାବେ ଜାଣିଛି। ମୋ ମୁହଁ ଖୋଲିବାକୁ ଚେଷ୍ଟା କରନି ରୂପସା, କାରଣ ମୁଁ ଯଦି ମୁହଁ ଖୋଲିବି ନା, ତାହେଲେ ତମେ ମୁହଁ ଲୁଚିବା ପାଇଁ ଜାଗା ବି ପାଇବନି।
ମୁଁ କ'ଣ ଗେମ୍ ଖେଳିଲି ଆଦର୍ଶ? ପଲ୍ଲବୀ, ତମେ ଟିକେ ଆଦର୍ଶକୁ ତ ବୁଝାଅ। ଇନଫ୍ୟାକ୍ଟ ମୁଁ ବି ଚାହୁଁଛି ତମେ ଏମାନଙ୍କ ସହ ଗୋଟେ ଡ୍ୟାନ୍ସ ଆଇଟମ୍ କାହିଁକି କରୁନ ପଲ୍ଲବୀ? ଆମ ନାରୀ ସମିତିର ସଦସ୍ୟ ଆଉ ଯେଉଁମାନେ ବି ଏଠି ପ୍ରେଜେଣ୍ଟ ଅଛନ୍ତି ସମସ୍ତେ ଖୁସି ହେବେ।
How dare you! Mohapatra ଖାନଦାନର ବୋହୂ ଭଡ଼ା ଡାନ୍ସର୍ସ ମାନଙ୍କ ସାଙ୍ଗରେ ମିଶି ଡାନ୍ସ କରିବ?
ମାନିବାକୁ ପଡ଼ିବ ବଡ଼ ମାଙ୍କୁ, ଠିକ ଜାଗା ଦେଖି ଠିକ ବାଣ ଫୁଟାନ୍ତି। ମୁନମୁନ ଆଉ ତାଙ୍କ ଗ୍ରୁପକୁ ବଡ଼ା ଡ୍ୟାନ୍ସର କହିଲେଣି। ପଲ୍ଲବୀର ମୁହଁ ତ ଦେଖିଲା ଭଳି ହେଇଛି।
ମାୟା, ତମେ ତ ଆଜିକାଲି ରୂପସାର ସବୁ କଥାକୁ ଭୁଲ ବୁଝିବା ଆରମ୍ଭ କରିଦେଲଣି। ରୂପସା ପଲ୍ଲବୀକୁ ଇନସଲ୍ଟ କରିବା ପାଇଁ ଏକଥା କହିନି। ସିଏ ତ ଚାହୁଁଛି ସମସ୍ତେ ମିଳିମିଶି ଏ ପ୍ରୋଗ୍ରାମକୁ ଆଗକୁ ବଢ଼େଇ ନେଲେ ଏ ପ୍ରୋଗ୍ରାମ ସମସ୍ତଙ୍କ ମନକୁ ପାଇବ। ଚାଲ, ଅଧା ବାଟରେ ଠିଆ ହେଇ ଏସବୁ କଥା ଡିସ୍କସନ୍ କଲେ କିଛି ବି ଲାଭ ନାହିଁ। ସମସ୍ତେ ଭିତରକୁ ଯିବା, ଚାଲ।
ଆଣ୍ଟି, ଆପଣ ଏଇଠି ବସନ୍ତୁ।
ଓ ଗଡ୍, ଏସବୁ ଶସ୍ତା ଚେୟାର ଏଠି ପଡ଼ିଛି।
ନାଇଁ ଆଣ୍ଟି, ଇଏ ଭଲ ଅଛି। ଜାସ୍ମିନ୍, ଗୋଟେ କପଡ଼ା ଆଣ ତ। ଆଣ୍ଟି, ଏବେ ଆପଣ ବସନ୍ତୁ। ମିଶ୍ର ସାର୍, ଆପଣ ଆସିବେ ମୁଁ ତ କେବେ ଭାବିନଥିଲି। ଯା ହଉ, ଆପଣଙ୍କୁ ଏଠି ଦେଖି ଆମକୁ ବହୁତ ଗର୍ବ ଲାଗୁଛି। ଆସନ୍ତୁ ନା, ଆସନ୍ତୁ। ଅଙ୍କଲ, ମୁଁ ଆପଣଙ୍କୁ ଅଲଗା ଚେୟାର ଦଉଛି, ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି। ବସନ୍ତୁ, ଆପଣ ଏଠି ବସନ୍ତୁ।
ଆରେ ବିନୋଦ ବାବୁ, ଆପଣ ଇଣ୍ଟରଭ୍ୟୁ ନ ଦେଇ ଫେରି ଆସିଲେ କାହିଁକି? ମୁଁ ଆପଣଙ୍କୁ କ୍ୟାବିନକୁ ଡାକିବା ପାଇଁ ପିଅନକୁ ପଠେଇଥିଲି, ସେତେବେଳକୁ ଆପଣ ଚାଲି ଆସିଲେଣି।
ବିନୋଦ ଅଙ୍କଲ ଜବ୍ କରିବା ପାଇଁ ଆପଣଙ୍କ ପାଖକୁ ଯାଇଥିଲେ, କିନ୍ତୁ ମହାପାତ୍ର ଫ୍ୟାମିଲିର ଜଣେ ବରିଷ୍ଠ ସଦସ୍ୟ ଆଉ କାହା ପାଖରେ କାମ କରିବା କ'ଣ ଦରକାର?
ରୂପସା, ବିନୋଦ ଚାହିଁଲେ ଆମ କମ୍ପାନୀରେ ସିଧାସଳଖ ମ୍ୟାନେଜିଂ ଡିରେକ୍ଟର ହେଇପାରିବେ। ସେଠି ତାଙ୍କୁ କୌଣସି ଇଣ୍ଟରଭ୍ୟୁ ଦେବା ଦରକାର ନାହିଁ। କିନ୍ତୁ ତା ନ କରି ସେ ତାଙ୍କ ନିଜ ଟ୍ୟାଲେଣ୍ଟ ବଳରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, and I appreciate that. ମୁଁ ନିଜେ ସେଥିପାଇଁ ତାଙ୍କୁ ଏନକରେଜ କରିଛି। ବିନୋଦଙ୍କ ଭଳି ଟ୍ୟାଲେଣ୍ଟେଡ ଲୋକ ଘରେ ବସି ରହିବା ଉଚିତ ନୁହେଁ।
ରୂପସା, ୟାକୁ କୁହନ୍ତି ସେଲ୍ଫ ରେସ୍ପେକ୍ଟ, ଆତ୍ମସ୍ୱାଭିମାନ। ଏତେ ବଡ଼ କଥା ତୁ କେବେ ବି ବୁଝିପାରିବୁନୁ।